ଆପଣଙ୍କର ଝିଅର ବିବାହର ହେଇପାରୁନାହିଁ କି? ଯଦି ହେଇପାରୁନାହିଁ, ପ୍ରସ୍ତାବ ଆସୁଛି ଭାଙ୍ଗି ଯାଉଛି, କିମ୍ବା ପ୍ରସ୍ତାବ ଆସିକରି ଆପଣଙ୍କର ପସନ୍ଦ ହେଉନାହିଁ କି ତାଙ୍କର ପସନ୍ଦ ହେଉନାହିଁ, ଏଇଭଳି ପରିସ୍ଥିତିରେ ଆପଣ ଗୋଟିଏ ବିବାହଘର ହେବା ପାଇଁ ସରଳ ପ୍ରୟୋଗ କରନ୍ତୁ। କୌଣସି କୃଷ୍ଣପକ୍ଷ ମଙ୍ଗଳବାର ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ସ୍ନାନ ଶୌଚାଦି ସାରି ବ୍ରାହ୍ମ୍ୟ ମୁହୂର୍ତ୍ତରେ ଆପଣ ଗୋଟିଏ ଦୁର୍ଗାଙ୍କର ଫଟୋ ଘରେ ସ୍ଥାପନ କରନ୍ତୁ ଲାଲ କପଡ଼ା ଉପରେ। ତାପରେ ପଞ୍ଚାମୃତରେ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଚନ୍ଦନ ସିନ୍ଦୁର ପିନ୍ଧାନ୍ତୁ ଫଟୋ ଉପରେ। ତା ଉପରେ ବିଲ୍ୱପତ୍ର ମନ୍ଦାର ମାଳା ସମର୍ପଣ କରନ୍ତୁ, ଘିଅ ଦୀପ ଲଗାନ୍ତୁ, ଧୂପକାଠି ଲଗାନ୍ତୁ, ଫଳମୂଳ ଦେଇ ଦୁର୍ଗାଙ୍କୁ ପୂଜା କରନ୍ତୁ। ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ନୋଟ୍ କରନ୍ତୁ। ଏଇ ମନ୍ତ୍ରକୁ 21 ଥର ଆପଣ ପାଠ କରନ୍ତୁ। ଓଁ କାତ୍ୟାୟନୀ ମହାମାୟେ ମହାଯୋଗିନୀ ଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିଂତେ କୁରୁତେର ନମଃ। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଏହି ପ୍ରୟୋଗ 5 ଦିନ କରିବେ ବ୍ରାହ୍ମ୍ୟ ମୁହୂର୍ତ୍ତରେ, ଦେଖିବେ ନିଶ୍ଚିତ ହିସାବରେ ଆପଣଙ୍କର ବିବାହର ପ୍ରସ୍ତାବ ଆସିବ, ନିଶ୍ଚିତ ବିବାହର ହୋଇଯିବ ଶୀଘ୍ର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।